ଆଜିକାଲି ସମସ୍ତେ ପ୍ରାୟ ଆମକୁ ପଚାରୁଛନ୍ତି ଯେ ବିନ୍ଧାବିନ୍ଧି ରୋଗ କାହିଁକି ଏତେ ବଢ଼ିଯାଉଛି। ଯେଉଁଠି ଆମେ ପେସେଣ୍ଟ ଦେଖୁଛେ, ରେଗୁଲାରଲି ପେନ୍ ପେସେଣ୍ଟସ୍ 70ରୁ 80% ଆସୁଛନ୍ତି, ଯେଉଁଟାକି କିଛି ଦିନ ପୂର୍ବରୁ ଏତେ ବେଶୀ ନଥିଲା। ତ ଏଇ ଯେଉଁ ପେନ୍ ସିଣ୍ଡ୍ରୋମ୍ ଯେଉଁଟା ବଢ଼ି ଚାଲିଛି, ତାର କିଛି ସାଧାରଣ କାରଣ ଗୁଡ଼ାକ ଆମେ ଯଦି ତାକୁ ଆଭଏଡ଼ କରିବା, ତାହେଲେ ପେନ୍ ସିଣ୍ଡ୍ରୋମ୍ ଆମେ ରକ୍ଷା ପାଇପାରିବା। ତ ପେନ୍ ମେନଲି ମେନ୍ କହୁଛୁ spinal cord pain. Spinal cord ପେନ୍ର ଯେଉଁ ଆଜିକାଲି ବଢ଼ିଯାଇଛି, ତାର କିଛି କିଛି ଆମେ କାରଣ ଜାଣିବା ଏବଂ ତାକୁ ନିରାକରଣ କରିବା ଚେଷ୍ଟା କରିବା। ଆଜି ଦି ନ୍ୟୁରୋନର ଭିଡ଼ିଓ ସଂସ୍କରଣରେ ମୁଁ ଡକ୍ଟର ଶୁଭଙ୍କର ମିଶ୍ର, ସିନିୟର ନ୍ୟୁରୋଲଜିଷ୍ଟ, hi tech medical college Bhubaneswar, neuron clinic Cuttack, ପେନ୍ର ଯେଉଁ କଜ୍ ଗୁଡ଼ିକ ବା ଆମର ସ୍ପାଇନାଲ୍ କର୍ଡ଼ ପେନ୍ର କଜ୍ ଗୁଡ଼ିକ, ଯେଉଁଟାକି ଆଜିକାଲି ଆମକୁ ବହୁତ ପରିମାଣରେ ଇଫେକ୍ଟ ପକାଉଛି, ତା ବିଷୟରେ କହିବି ଏବଂ ତାର କେମିତି ନିରାକରଣ କରିବେ ତା ବିଷୟରେ ସମ୍ୟକ ଧାରଣା ଦେବି। ପ୍ରଥମ ଜିନିଷଟି ହେଉଛି ଆମେ ଲଙ୍ଗ୍ ଟର୍ମ ବସି ରହୁଛୁ। ଆମେ ବସିବା ମଧ୍ୟରେ ଯଦି ପ୍ରତି 40-50 ମିନିଟ୍ରେ ପୋଜିସନ୍ ଚେଞ୍ଜ କରିବା, ଲଙ୍ଗ୍ ଟର୍ମ ବସି ନ ରହିବା, ତାହେଲେ ସ୍ପାଇନାଲ୍ କର୍ଡ଼ ଷ୍ଟିଫନେସ୍ରୁ ଆମେ ନିଜକୁ ଦୂରେଇ ପାରିବା। ସେକେଣ୍ଡ ହେଉଛି ଏକ୍ସରସାଇଜ୍ ଆଉ କୋର୍ ଷ୍ଟ୍ରେଙ୍ଗଥେନିଂରୁ ଆମେ ଆଜିକାଲି ଦୂରେଇ ଯାଉଛୁ। ୱାକିଂ ବହୁତ କମିଯାଇଛି। ସମସ୍ତେ ସବୁବେଳେ ସ୍କୁଟିରେ ଯିବା ଆସିବା କରୁଛନ୍ତି, ଗାଡ଼ିରେ ଯିବା ଆସିବା କରୁଛନ୍ତି, ତ ସାଇକ୍ଲିଂ କମିଯାଇଛି, ଯାହାଫଳରେ କୋର୍ ଷ୍ଟ୍ରେଙ୍ଗଥେନିଂ ଆମର ଏତେ ଭଲ ହେଉନାହିଁ ଏବଂ ଷ୍ଟ୍ରେଚିଂ ପ୍ରାୟ ସମସ୍ତେ ଭୁଲି ଯାଇଛନ୍ତି। ତେଣୁ ଥାର୍ଡ଼ ପଏଣ୍ଟ ହେଉଛି ଷ୍ଟ୍ରେସ୍। ବହୁତ ଷ୍ଟ୍ରେସ୍ ଫଳରେ ମସଲ୍ ସୋରନେସ୍ ବଢ଼ିଯାଏ, ଯାହାଫଳରେ ମସଲ୍ ଷ୍ଟିଫ୍ ହେଇଯାଏ ଏବଂ ସ୍ପାଇନାଲ୍ କର୍ଡ଼ ପେନ୍କୁ ବଢ଼ାଇଥାଏ। ଆଉ ଗୋଟେ ପଏଣ୍ଟ ହେଉଛି ଆଜିକାଲି ସ୍ମାର୍ଟଫୋନ୍ ୟୁଜ୍। ଲୋକମାନେ ସବୁ ସମୟରେ ବେକ ଭାଙ୍ଗି ବସି ସ୍ମାର୍ଟଫୋନ୍ ଦେଖନ୍ତି। ତାକୁ ଆଜିକାଲି ଗୋଟେ ନୂଆ ଟର୍ମ ଦିଆଯାଇଛି, ତାକୁ ଟେକ୍ସଟ ନେକ୍ ସିଣ୍ଡ୍ରୋମ୍। ସବୁବେଳେ ବେକ ଭାଙ୍ଗି ବସିଲେ ବେକ ମସଲ୍ ଟାଇଟ୍ ହେଉଛି ଏବଂ ବେକ ପେନ୍ ବଢ଼ୁଛି। ଆଉ ଗୋଟେ ପଏଣ୍ଟ ହେଉଛି ପାଣି କମ୍ ପିଇବା। ପାଣି କମ୍ ପିଇଲେ ଆମର ସ୍ପାଇନାଲ୍ କର୍ଡ଼ର ଶୀଘ୍ର ଡିସ୍କ ଡେସିକେସନ୍ ହେଇଯାଏ, ଯାହାଫଳରେ କି ପେନ୍ ବଢ଼ିଯାଏ। ସ୍ମୋକିଂ, ଆଲକୋହଲ ଏସବୁ ମଧ୍ୟ ସ୍ପାଇନାଲ୍ କର୍ଡ଼ ପେନ୍ର ମୁଖ୍ୟ କାରଣ। ଆଉ ଗୋଟେ ମୁଖ୍ୟ ପଏଣ୍ଟ ହେଉଛି ଇନକରେକ୍ଟ ଲିଫ୍ଟିଂ ଅଫ୍ ଅବଜେକ୍ଟ। ଆମେ ଯଦି ଅବଜେକ୍ଟ ଯେଉଁ ଭୂଇଁରୁ ଉଠାଉଛେ, ତାକୁ ପୁରା ଅଣ୍ଟା ଭାଙ୍ଗି ଉଠାଇବା, ତାହେଲେ ସ୍ପାଇନାଲ୍ କର୍ଡ଼ ଉପରେ ପେନ୍ ପଡ଼ିବ। ଆମେ ଯଦି ତାକୁ ଠିକ୍ସେ ଆଣ୍ଠୁ ଅଣ୍ଟା ଉପରେ କମନ୍ ସାଧାରଣ ପ୍ରେସର ଦେଇ ଗୋଟେ ସିମେଟ୍ରିକାଲ ଉଠାଇବା, ସେ ଆମ ଅଣ୍ଟା ଉପରେ ପ୍ରେସରଟା ଏତେ ବେଶୀ ପଡ଼ିବ ନାହିଁ ଆଉ ସ୍ପାଇନାଲ୍ କର୍ଡ଼ଟା ସହଜରେ ଡିସପ୍ଲେସ୍ ହେବ ନାହିଁ କିମ୍ବା ମସଲ୍ ଟାଇଟ୍ ହେବ ନାହିଁ। ତ ଏସବୁ ଜିନିଷ ଯଦି ଆମେ ଏଭଏଡ଼ କରିପାରିବା, ତାହେଲେ ମୋଷ୍ଟଲି ଆମେ କ୍ରନିକ୍ ପେନ୍କୁ ଦୂରେଇ ପାରିବା ଏବଂ ସ୍ପାଇନାଲ୍ କର୍ଡ଼ ପେନ୍କୁ ଦୂରେଇ ପାରିବା। ଏହା ଏକ ଦୁରାରୋଗ୍ୟ ବ୍ୟାଧି ନୁହଁ, କିନ୍ତୁ ଆକୁ ପ୍ରିଭେଣ୍ଟ କରିବାଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା ବିନ୍ଧାବିନ୍ଧି ଏଥର ଷ୍ଟାର୍ଟ ହେଲା ମାନେ ସେ ଲାଇଫ୍ର କ୍ୱାଲିଟି ଅଫ୍ ଲାଇଫ୍କୁ ବହୁତ ଖରାପ କରିଦିଏ। ତେଣୁ ଆମେ ଏଇସବୁ ଜିନିଷ ମାନିବା, ଯାହାଫଳରେ ସ୍ପାଇନାଲ୍ କର୍ଡ଼ ପେନ୍ରୁ ନିଜକୁ ଦୂରେଇ ରଖିପାରିବା।